ଆଜିର ଉପସ୍ଥାପିକା ଶୁଭ।
ଏହି କବିତାଟି ମୁଁ ହନ୍ତସନ୍ତ ବାଣ୍ଟୁଥିବା ହଳଦୀ ବସନ୍ତ ପୁସ୍ତକରୁ ନେଇଛି, ଯାହାର ଲେଖକ ହେଉଛନ୍ତି ନୃସିଂହ ବେହେରା। ସାମ୍ପ୍ରତିକ କବିତା ଲାଜୁକୀ ହସର ହିସାବ। ଯେଉଁଠି ଦରଦର ଦାମ ନାହିଁ, ସେଇଠି ସମ୍ପ୍ରତିର ଚାହିଦା କାହିଁ? ସୁସଞ୍ଜ ସବୁଜିମା ପରି ନିଃସର୍ତ୍ତ ସହାନୁଭୂତି ଯେଉଁଠି ଯାଇଥାଇ, ସେଇଠି ସହଯୋଗର ଯୋଗ୍ୟତା ଝରାପତ୍ର ପରି ମାମୁଲି ନ ହେବ କେମିତି? ମଦ୍ୟପକୁ ଗୋରସ ନିରସ ପରି ମଧୁର ମମତା ଯେଉଁଠି ପତିତ, ସମତା ସାଇତା ଆତ୍ମୀୟତା ସେଇଠି ଗମରା ହେବାରେ କ'ଣ ଅଛି? ଲଫଙ୍ଗା ପ୍ରଜାପତି ପଲ ଯାହା ପାଖରେ ନସର ପସର, ସେହି ଫୁଲମତି କର୍ମଠ ମହୁମାଛିର ବିଶ୍ୱସ୍ତରେ ଆଶ୍ୱସ୍ତ ହେବ କାହିଁକି? ମନ ଛୁଇଁବାକୁ ହାଉଯାଉ ମନର ଅଯାତିତ ଚିତ୍ତ, ଖଣ୍ଡାଧର କ୍ଷମତାର ବୋଲକରା ହାତ ପାଇଁ ଯିଏ ଦିନରାତିର ଫରକ ଫୋପାଡ଼ିପାରେ, ସେହି ପାରଦର୍ଶୀ ସୁଧାର ସକାଳ ପରି ଶୁଭଦର୍ଶୀକୁ ପାଖେଇବ କିଆଁ? ପରନ୍ତୁ ଇନ୍ଦ୍ରଧନୁ ତୋଳି ସେହି କୁମ୍ଭାରିଆ କରାମତି ଜୁଆରିଆ ବୟସକୁ ସ୍ୱପ୍ନରେ ଯୋଡ଼ିବ। ଯେହେତୁ ରୂପରୋଷଣୀରେ ଅପ୍ସରୀ ଝଲକ, ଗୋଲାପୀ ହସରୁ ମନଭେଦୀ ମାଧୁରୀ ନାଟକ, ଚୁମ୍ବକୀୟ ଚାହାଣୀରେ କାହାଣୀର କାରଖାନା, ଓଲଟ ପାଲଟ ପାଇଁ ସଶକ୍ତ ଆଧାର, ଲୋଭ ଲାଭ ପାଇଁ ଲାଜୁକୀ ମୁହଁରେ ମଜବୁତ କପଡ଼ାର କଟକଣା, ହାତରେ ସ୍ମାର୍ଟଫୋନ୍ ଆଉ ସ୍କୁଟିର କମାଲ। ଏମିତି କିମିଆରେ କମନିଆ ମାନମୟୀ ନିଜକୁ ମରିମତି ନ କଲେ ନୀତିଗତ ସଦିଚ୍ଛା ତୁଚ୍ଛା ହୋଇଯାଏ। ଅହିରାଜି ଅହମିକା ହେତୁ ପାଏ ନାହିଁ ତଥା ହଳଦୀ ବସନ୍ତକୁ ବାସନ୍ତୀ ଓ ବାସ୍ନାର ସଠିକ୍ ହିସାବ ମିଳେ ନାହିଁ।
Don't forget to watch our new video. Press the bell icon near the subscribe button. Hit the like button also. If you enjoying the video, comment below on this video. If you wanna see like this type of more video, please like, share and subscribe our channel. Till then, bye bye, see you.